ଆମର ଏଠି ଦିଟା ପିଲା ଫୋନରେ ବିଜି ଅଛନ୍ତି। ଜଣେ କେଞ୍ଚୁଛନ୍ତି, ଆଉ ଜଣେ ସେ ତାଙ୍କ କାମରେ ବିଜି ଅଛନ୍ତି।
ଟିକେ କ୍ୟାସ୍ ଅଛି କରୁଛି।
ଭାଇ ବୋଧେ ଫୋନ କରୁଛନ୍ତି। ହଁ, ଦେଖନ୍ତୁ, ମୁଁ ଏଠି ପ୍ରେମ ଦଉଛି, ଗରମରେ ଥଣ୍ଡା ପ୍ରେମ ଗ୍ରହଣ କରୁନି।
ନାନୀ।
ଆରେ ଗ୍ରହଣ କରୁନୁ।
ମତେ ଖାଇବା ପ୍ରେମ କଣ, ଖାଇବାକୁ ଦେଲେ ମୁଁ ବହୁତ ଖୁସି ହେବି।
ଆରେ ମାନେ ତମ ଏତେ ଏଠି ଫ୍ୟାନ୍ ଚାଲୁନି, ଦେଖନ୍ତୁ କେମିତି ଅବସ୍ଥା ଫ୍ୟାନ୍। ମୁଁ ଏତେ ଗରମରେ ତାଙ୍କୁ ଥଣ୍ଡା ପ୍ରେମ ଦଉଛି, ଏମିତି ପ୍ରେମ ଗ୍ରହଣ ନ କଲେ ପାପ ଲାଗିବ। ଖରାଦିନେ ଆଙ୍କର ପାୱାର କଟ୍ ବେଶୀ ହବ। ହେଲା, ମୋ ପ୍ରେମ ଗ୍ରହଣ ନ କଲେ।
ମେଣ୍ଟାଲ ବସ ଏଇଠି।
ଆମର ସେବଜା ପାୱାର କଟ୍ ବେଶୀ ହୁଏ।
ବେଶୀ ହୁଏ ନା, ସେଇ ଆଙ୍କୁ ବିଦା କରିଦବା, ସେଇ ଯୋଉଠି ପାୱାର କଟ୍ ବେଶୀ ହୁଏ।
ନା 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 ନା।
ନା ନା, ମୋର ଥଣ୍ଡା ପ୍ରେମ, ମୋ ଓଢ଼ଣୀକୁ ବିଚାରାକୁ ମୁଁ ଉଡେଇ ଉଡେଇ ପବନ ଦଉଛି, ଆଉ ତମକୁ ଆଉ ଦରକାର? ହଁ, ମାନେ ଏମିତି ବୟଫ୍ରେଣ୍ଡ ବି ଏମିତି ପ୍ରେମ କରନ୍ତି?
ନା ନା।
ତମ ଭାଇ ଏମିତି ପ୍ରେମ କରନ୍ତି ମୋ ଭଳିଆ କରନ୍ତି କି? ନା ନା ନା, ମତାମତ ଦବାକୁ ପଡିବ ସେମିତି।
ସ୍ପିଚଲେସ୍।
ମୁଁ ଗୋଟେ କ୍ୟାମେରା ଅନ୍ କରିଛି ସେମିତି।
ନୋ କମେଣ୍ଟସ୍।
ନା ନା ନା, ତମେ ଏମିତି ମୁହଁ ନ ଦେଖେଇ ଅଲରେଡି ସେଟ୍ ଅଛ, ଆଉ ପ୍ରସ୍ତାବ ପଡିବନି। ମୁଁ ଏଇଠି ମେନସନ କରିଦେବି,
ଭଗବାନ।
ମେନସନ କରିଦେବି ଯେ କେହି ମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, ତମ ମନକୁ ବୁଝେଇ ଦିଅ।
ଭଗବାନ, ମେଣ୍ଟାଲ।
ନା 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 ନା, କହିବାକୁ ପଡିବ, ସେମିତି କେମିତି ହବ? ମୁଁ ଗୋଟେ ମୋର ଚାର୍ଜ ସାରିଛି କ୍ୟାମେରା ଅନ୍ କରିକି, ପୁଣି ମୋ ହାତ ଦରଜ କରୁଛି ଫୋନ୍ ଧରିକି ତ।
ହଁ, ହଉ, ସବୁ ହଉ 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 ହଉ।
ନା ନା, ତମେ ପୋସ୍ ବ୍ୟାକ୍ ପୋସ୍ କଣ ଦଉଛ? ହଁ,
ହେଲା ଏଇଠି।
ବଢିଆ ହେଇଛି।
ମୋ କ୍ୟାମେରା ଏତେ ଖରାପ ନୁହେଁ ମୋ। ଏଇଠି ପିଲା ଗୋଟେ ମୋ ଫଟୋଟାକୁ ଏଡିଟିଂ କରିକି ଦେଖାଯାଉଛି, ଦେଖେଇଲା ଟିକେ।
ହଁ, ବଢିଆ ହେଇଛି ଦେଖ।
ସୁନ୍ଦରିଆ ଛୁଆଟା ମୁଁ।
ଫ୍ୟାନଟା ଖାଲି
ସାର୍ ନମସ୍କାର, ଆସ।
ଆସ ଆସ ଆସ, ଆଉ ଜଣେ।
ହଁ,
ତ ଝିଅ ପିଲାମାନେ ପିଙ୍କ ପିନ୍ଧନ୍ତି, କିନ୍ତୁ ପୁଅମାନେ ଗୋଟେ ପିଙ୍କ ପିନ୍ଧନ୍ତି? ଆସୁ ସେ। ହଁ, କହୁନ, ଖାଲି ମୁଁ ଏକଲା ବକର ବକର ହଉଥିବି ନା କଣ?
କଣ କରିବି? ହଁ, ହେଇଯାଅ, କଣ୍ଟିନ୍ୟୁ।
ନା ନା, ଏମିତି ହବନି।
ଏ ଦେଖନ୍ତୁ, ଗଣେଶ ପୂଜାର ଏକ ସୁନ୍ଦର ଝଲକ ମୋ ଭାଇମାନଙ୍କ ସହିତ।
କୁହ କୁହ। କୋଉଠି ଝଲକ?
କେତେ ଭୋଗ ବଣ୍ଟା ହେଇଗଲାଣି, କେତେ ନାଚିଲି।
ସେ ଝଲକଟା କେବଳ ତମେ ନିଜେ ହିଁ ଦେଖିପାରୁଛ, ଆମକୁ ଦେଖେଇଲେ ହବ ସିନା।
ଦେଖ ଗଣେଶ।
ଦେଖଉନ ଏପଟେ, ମାନେ ଭିଉଅର୍ସ ମାନଙ୍କୁ ଦେଖିବା କଥା କ୍ୟାମେରାରେ, ମତେ ଦେଖେଇଲେ ହବ।
ଯୋଉ
ଏଗୁଡ଼ା କିଏ ପକେଇଛି ମତେ ସୁନ୍ଦରିଆ ରଙ୍ଗୋଲି ଗୋଟେ?
ଦେଖିଦିଅ।
କୁଆଡ଼େ ଗଲା ସେ ସୁନ୍ଦରିଆ ରଙ୍ଗୋଲି?
ଏ ମେଣ୍ଟାଲ ହେଇଯିବେ ବ୍ଲଗ କରୁଥିଲା ଆସିକି। ସେ ତମର ଇଏ ଫେମସ୍ ନା, ରମଜାନ ଟାଇମ କି ଯୋଉ ଉପାସ ରୁହ ପୁରା ସନ୍ଧ୍ୟା ଯାଏଁ, ସେଇଟା ଭାରି କଷ୍ଟ ନା।
ଏଇ ଏଇ ଶୁଣ, ଏଠି ଆସ ଆସ ଆସ।
ତମେ କର ରୋଜାନା ନା ରୋଜା ରୋଜା।
ଯୋଉ ଝିଅ ପିଲାମାନେ ପିଙ୍କ ପିନ୍ଧନ୍ତି, ପୁଅ ମାନେ କିଏ ଗୋଟେ ପିଙ୍କ ପିନ୍ଧୁଛନ୍ତି? ସେ ଏକେଲା ଏକେଲା ଖାଇ ଖୁଇ, ମାନେ this is not fair.
ହୁଁ।
ସେମିତି କେମିତି ହବ?
ଭୋଗ ଟିକେ କଣ?
ନା ନା, ଥାଉ, ଖାଇ ଖୁଇ ମତେ ପୁଣି ଦଉଛ କହିଲା ପରେ। ନା ନା, ମୁଁ ନେବିନି ଆଉ।
କଣ ନବ?
ତମ ଫଟୋ ଉଠେଇ।
ଆଗରୁ ମୁଁ ଉଠାଏ, ମୋ ଖାଇବା କଥା ମୁଁ ମୋ ପାଟିରେ ଖାଇବି, କହିବାଟା ବି ପାଟିରେ। ମୁଁ ଦିଟା କାମ ଆଟ୍ ଏ ଟାଇମ୍ କରିପାରେ।
ଆଚ୍ଛା ଆଚ୍ଛା।
ହୁଁ।
ଏଇ ସେଇ ଇଏରେ ଅଛି ପହଞ୍ଚ।
ଏଇ ଅଙ୍କିତା ଦିଦି ନିଅ।
ଏଇଟା ତୁ ଭୋଗ ଖାଉଛୁ?
ଫୋନ ଗୋଟେ ଖସିଗଲା ଗୋଟେ।
ଆଁ?
ଏଇଟା ମୁଁ ସେଲ୍ଫି ଉଠୁ ଭିଡିଓ।
ଖାଇବା ପାଇଁ ଆଣିଛୁ?
ଆଉ କାହିଁ ପୁଷ୍ପାଞ୍ଜଳି ଦବାକୁ ମନା କଲୁ କାହିଁକି?
ନାଇଁ ନା।
ହଁ, କାଁ ରଖିଛୁ ମୁଁ?
ପୁଷ୍ପାଞ୍ଜଳି ଦବାକୁ ମନା କଲୁ କାହିଁକି? ଆଉ ସେଗୁଡ଼ା
ଆଚ୍ଛା, କାହାକୁ ଫୋନ କରିବି?
ହୁଁ।
ଦେ ଭୋଗ ଦେ ଶୁଣ।
ମାକୁ ଫୋନ କରିବି।
ତୁ ତୁ ନେବୁ କି?
ହଉ, ଏଟା ବୁଝିବା ଦରକାର।
ସେ ସୁଶ୍ରୀ କଣ ସେ ଇଏ ଜାଗା ଭୋଗ
ଗୋଟେ ହବନି।
ଆମକୁ ହବ, ତମେ ତ କର, ଆମେ କଣ
ତମେ ଖାଇବ କି?
ଆରେ ତମ ସାଙ୍ଗ
ଖାଇବୁ?
ଏଇଟା କଣ କୁହନ୍ତି ଦିଦି?
ଆସିଲେଣି ଦିଦି।
ନା।
ହୁଁ।
ଆଉ କିଏ ଭୋଗ ନବ?
ଏଇଟା କଣ କୁହନ୍ତି? ତସଲା।
ଆସିଲା।
ତସଲା ନେଇଯିବ।
ବେଲା।
ହ୍ୟାଲୋ, ସେ ଟିକେ ଆମକି କାକୁଙ୍କୁ ଟିକେ କହିଦିଅ, ନନାଙ୍କୁ ଟିକେ କହିଥିବେ ସୋମବାର ପୂଜା ହବ, ସେ ନନା ଯିବେ ହେଲା।
ବଢିଆ କଥାଟା କହିଲା। ସୁଶ୍ରୀ, ସେ ଯୋଉ ତସଲା ଯାକ ଭୋଗ ତମେ ଖାଇଥାନ୍ତ କି?
ହେଲା, ତାଙ୍କୁ କହିଦିଅ ଟିକେ ଜଲ୍ଦି ଆଗ।
ଆଣିଥିଲ?
ଟିକେ ଭୋଗ ନିଅ।
ଭାଇ ଅଛନ୍ତି? ମୁଁ ଯିବି ଖାଇବା ସାରିକି ଯିବି।
ମାନେ ଏମିତି କେମିତି ହବ? ମୁଁ ଗୋଟେ କ୍ୟାମେରା ଧରିଛି, ତମେ କ୍ୟାମେରା ନ କରି ଫୋନରେ ଏମିତି କଥା ହେବାଟା ଅପମାନ ହଉଛି ମୋ କ୍ୟାମେରାକୁ।
ଟିକେ ଟିକେ 2 ମିନିଟ୍।
20,000 ଟଙ୍କା ଦେଇ ଫୋନ ଆଣିଥିଲି ଏତେ କଷ୍ଟରେ।
20,000 ଟଙ୍କା। ଟିକେ ଭାଇ ଅଛନ୍ତି?
EMI ସୁଝି ସାରିଲଣି ତ ଫୋନର?
ତାରି ମୁଣ୍ଡରେ କରିଦିଅ, ତା ମୁଣ୍ଡରେ କରିଦିଅ, ବଢିଆ ପୋଜ ଆସିବ।
ଗୋଟେ ଗୋଟେ ଅଛି।
ହୁଁ। ପପୁଲ ଭାଇ।
ତା ମୁଣ୍ଡରେ କରୁନ।
ଗାଧଉନି
ହଁ ହଁ, ହଉ ହଉ।
ହୁଁ। ଆଉ କଣ ତମର ଗଣେଶ ପୂଜାର ଏକ୍ସପିରିଏନ୍ସ କିଛି ସେୟାର କର ଆମ ସହ।
ନନାଙ୍କୁ କହିଦିଅ ଟିକେ।
କିଛି ନାହିଁ।
କଣ କିଛି ନାହିଁ?
ମୋର ଏକ୍ସପିରିଏନ୍ସ ଅଛି ଗଣେଶ ପୂଜାରେ ଖାଇବାକୁ ଆଣିବାକୁ।
ଗଣେଶ ପୂଜା ଏକ୍ସପିରିଏନ୍ସ ଅଛି, ଚାଲି ଚାଲି ଏସବି କଲେଜ ଯାଇଥିଲା କୋଉ
ବହୁତ ସାରା ଫଟୋ।
ଆସ ଦେଖିବ ଆସ।
ଝିଅକୁ ଦେଖା କରିବା ପାଇଁ।
ଆମେ ଖାଇବା ଆଣି ଗଲୁ।
ଇଆଡେ
ହଁ,
ଓ ଜୋର ଖାଇଗଲାଣି।
ଆସିକି କହୁଛି କଣ ନା ଗରମ ଲାଗିଲା।
ମୋର ଏକ୍ସପିରିଏନ୍ସ କଣ? ଆମେ SB college ଖାଇବା ଆଣି ଗଲୁ, ଗରମରୁ ଫୁଟି ପଡିଗଲୁ।
ନାଇଁ ନାଇଁ, ଇଏ ଏସବି କଲେଜ ଖାଇବା କଣ ଗଲ, ଇଏ ତା ପୂର୍ବରୁ ଏସବି କଲେଜ ଯାଇ କୋଉ ଝିଅକୁ ଗୋଟେ ଦେଖା କରି ଆସିଥିଲେ।
ଗରମ ହେଲା, ମୋର ପୁରା ସିଝିଗଲା। ମୋ ଇଜ୍ଜତ ସରିଗଲା ସରିଗଲା।
ସରିଗଲା, କିଏ ନେଲା? ଅଙ୍କିତା।
ଇଜ୍ଜତ କଣ? ସତ କଥା କହିବାରେ ଇଜ୍ଜତ କଣ ଯିବାର ଅଛି କଣ? ସତ କହିବାରେ କିଛି ଇଜ୍ଜତ ଯିବାର ନାହିଁ। ତମେ ଯାଇଥିଲ ନା ନାଇଁ? ନା ମତେ କୁହ। ଏଇଠି ବସ ବସ, ଆସୁନି, ଏତେ ହାତ କଣ ହେଇଯାଉଛି?
ବିଚାରା ଫୋନର MB ଗୁଡା ଖାଲି ଫୁଲ ହଉଛି, ତା ଛଡା ଆଉ କିଛି ନୁହଁ।
SB college ଯାଇଥିଲି, ଆମ ଯାଇ କାମରେ।
କୋଉଠି?
ହୁଁ, କୋଉ କାମରେ? ଗର୍ଲଫ୍ରେଣ୍ଡକୁ ଦେଖା କରିବା କାମରେ?
ନା ନା, ସେଟା କାମ ନୁହଁ।
ନାଇଁ, ମତାମତ ଦିଦି, ମାଇକ୍ ଓଲଟା ଧରିଛ।
ସେଇଟା ହଉଛି ସେଇଟା ହଉଛି ରେସ୍ପନ୍ସିବିଲିଟି।
ଆରେ ଦିଦି, ମାଇକ୍ ଓଲଟା ଧରିଛ, ଏପଟ ଧର।
ନା, ସେଟା ରେସ୍ପନ୍ସିବିଲିଟି କିନ୍ତୁ ସେ ରେସ୍ପନ୍ସ ଏଇଠି ମାଗିବ।
ହୁଁ, ନିଅ, ଭ୍ୟୁଜ ଦିଅ।
ସେଇଟା ରେସ୍ପନ୍ସିବିଲିଟି।
ଛାଡ଼, ମୁଁ ଏଇଠି ଦେଖେଇ ଦଉଛି, କୁହ। ଏ ସୁନ୍ଦରିଆ ହାତଟା ମୁଁ ପୁଣି ମେହେନ୍ଦି ଫେହେନ୍ଦି ଏତେ କଷ୍ଟ
ଆଉ 10ଟା ବନ୍ଦ ହେଇଯାଇଥିଲା।
ମୋର ଯୋଉ ବିରି ହାତ ଦେଖନ୍ତୁ, ଗହମ ହାତ ଆଗରେ ବିରି ହାତଟା ରହିଯାଇଛି।
କରି ଲଗେଇ। ନାଇଁ, ସେ କଥା ବିରି ଗହମଟା ମ୍ୟାଟର ନୁହେଁ। ମୁଁ ଗୋଟେ କଷ୍ଟରେ କାଲି ଯାଇକି ପୁଣି 3 ଘଣ୍ଟା ପେସେନ୍ସ ଧରିକି ପିଲାଙ୍କ ପାଠ, ଟ୍ୟୁସନ ପିଲାଙ୍କ ପାଠ ନ ପଢିକି ଯାଇକି କଣ କହୁଥିଲି ଶୁଣ, ପଟାପଟି କରିକି ଏପଟ
ଆଜ୍ଞା। ସୋନାଲି
ପଟାପଟି କରି ମେହେନ୍ଦି
ହାତରେ ଗୋଟେ ମେହେନ୍ଦି, ସେ ପୁଣି ଯାହା ହଉ ସ୍ୱାମୀର ଭଲ ପାଇବା କମିଗଲାଣି, ବେଶୀ ବି ଆଉ ପାଚୁନି
ସରୁ ହେଇକି ଯୋଉ ଝିଅଟା ଟାଇପିଂ କରି
ହୁଁ, ମୁଁ ଟିକେ ସେଉ ଖାଇଦିଅ।
ହେଲା। ସେଉ ଖାଇଲେ କଣ ଭଲ ପାଇବା ବଢିଯିବ ନା କଣ? ଆଉ ଖାଇ ଖୁଇକି ମତେ ଦଉ ସେଉ ଖାଇଦେ, ପଳା ଏଠୁ।
ହୁଁ, ଏଡ଼େ ବଡ଼ ସେଉ,
ଏଡା ବଡ ଇଏ ସେଉର ସାଇଜଟା ଟିକେ ଦେଖିଲ।
ଏ ଏଡ଼େ ବଡ଼।
ହୁଁ, ମୋ ପେଟରେ ଏତେ ବଡ ଜାଗା ନାହିଁ ବା।
କିଲୋ ଫିଲୋ ପକେଇକି ଓଜନ କରୁନ ସେ କେତେ
ହୁଁ,
ହଁ, ସେ ସେଇଆ
ଗ୍ରାମ।
ସାଇଜ ଦେଖିଲେଣି।
ଗୋଟେ ଏଇ ଯୋଉ କଣ ଦିଦି, ସେ ଯୋଉ ଓଜନ ହୁଏ ତାକୁ କଣ କୁହନ୍ତି?
ପାଗଳ। ପଳା ନାଇଁ ଲୋ ବଟକରା।
ନାଇଁ, ପଳାରେ ମପା ଯାଏ। ଏଇ ଭାଇ କୋଉ ସ୍କୁଲରେ ପଢୁଥିଲେ?
ନିକିତି, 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 ମତେ ପଚାର ନିକିତି।
ସେ ସ୍କୁଲ ହେଡମାଷ୍ଟର ଧର। ହଁ, ସେଇଥିରେ ଆଗ ଓଜନ କରିକି ଆଣିକି
ହୁଁ,
କିଛି ନାହିଁ, ଏବେ ଇଲେକ୍ଟ୍ରିକାଲ ହେଲାଣି ବା, ଡିଜିଟାଲ ଯୁଗ।
ଗରମରେ ଝାଳ ଫାଳ ବୋହି ମୋ ଲାଇନର ବୋହିଗଲା।
ମୁଁ ମଞ୍ଜି ପକେଇଦେବି, ଗଛ ଉଠିଯିବ, ଆପେ ଖାଇବ ତମେ।
ହଁ, ଆଉ ଗୋଟେ ପିଲାଟା ଗୋଟେ, ମୁଁ ସେତେବେଳୁ କହୁଛି ତମେ ଏମିତି ବସିଲେ କେମିତି ହବ? ହଁ, କ୍ୟାମେରାର ସେ ଲାଗୁଛି ସେଇଆ।
ତାଙ୍କ ବ୍ରେକଅପ୍ ହେଇଛି ନୂଆ ନୂଆ।
ହତାଶିଆ ପ୍ରେମିକ।
ନାଇଁ ନାଇଁ,
ହଁ, ମୋର ମାଇକିନା ନାହିଁ, ପୁଅ ନା ଗୋପାଳ।
କହିଲା
ପୁରା ସତ କଥା ମୁହଁରୁ ବାହାରିଛି,
ଗୋଟେ
ଏଇଟା ସତ,
ସତ କଥା ମୁହଁରୁ ବାହାରିଛି।
ଭଲ କଥାଟେ କହିଛି।
ଏଇଟା ସେ ମିଛ କହିନି।
ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଠିକ ଠିକ। ହଁ, ନାଇଁ, ମୁଁ ଗୋଟେ ସେତେବେଳୁ ଗୋଟେ କ୍ୟାମେରାଟା ଗୋଟେ ଅନ୍ କରିକି ବସିଛି।
କିନ୍ତୁ ମୁଁ ଆଶୀର୍ବାଦ ଦଉଛି, ବହୁତ ଜଲ୍ଦି ରିନ୍ୟୁଆଲ ହବ।
ନାଇଁ, ଶୁଭାରମ୍ଭ ଆଜି ଗଣେଶ ପୂଜା।
କଣ ଇନ୍ସୁରାନ୍ସ?
ଇନାଗୁରେସନ ପାଇଁ ଆମେ ଯିବୁ, ସତ୍ୟ ଆଉ ମୁଁ
ନା,
ଆ ମୁଁ ଯିବି,
ଲଙ୍ଗିତା।
ସତ୍ୟ ମଝିରେ ପଶିବନି।
ମୁଁ କ୍ୟାମେରା ଧରିକି ଯିବି, ଆଉ ଭିଡିଓ ବାଲା ଡକା ହବନି।
ସତ୍ୟ ସବୁଠି ଥିବ କିନ୍ତୁ କୋଉଠି ନଥିବ।
କଣ ଇନ୍ସୁରାନ୍ସ ନା କଣ
କାଇଁ କହିଲା
ନାଇଁ,
ରେନ୍ୟୁ କରିବ ତମେ?
ତ।
ଦେଖ, ମୁଁ ଫ୍ରିରେ ସୁଟିଂ କରିବି, ତା ଦେହରେ କହୁଛି ଇନ୍ସୁରାନ୍ସ।
ରେନ୍ୟୁ କରିବ ଯେମିତି।
ହ୍ୟାଲୋ, ଆସିଲଣି କି ରେ?
ହଁ, ନାଇଁ ନାଇଁ, ସେମିତି ଗୋଟେ ମୋ କ୍ୟାମେରା ତମେ ଅପମାନ କରିପାରିବନି।
ହଁ।
ମୁଁ ଗୋଟେ 20,000 ଟଙ୍କା ଦେଇ ଫୋନଟା ଆଣିଛି, ତିନିଥର କହିସାରିଲି ବୋଧେ ଆ ଭିତରେ।
ଆଉ ଆସ ଠିକ କରିଗଲେ ଚଲେଇବ।
10,000 ଚୋର ବଜାର ମିଳିବ।
ହଁ, ଦେଇଦବ ଗୋଟେ ଆଣିକି, ଆଇଫୋନ ଗୋଟେ ଆଣିକି ଦେଇଦବ।
ମୁହଁଟା ଟିକେ। ଆଚ୍ଛା ଦେଖନ୍ତୁ, ଏ ପିଲା କେତେ ଚୋରି କରିକି ଖାଇଛି, ମୁହଁ ଯାକ ଘୋରି ଯାଇଛି।
ନାଇଁ, ସେଇଟା ନାଇଁ, ଯଦି ମିଳୁଛି ଗୋଟେ ଆଇଫୋନଟା ଆଣିକି ଦବ। ଇଏ ରହିଲା ଏଠି କ୍ୟାମେରା ରେକର୍ଡ ହେଇକି ରହିଲା, ସମସ୍ତେ ଦେଖିବେ।
ଆଇଫୋନ 20,000 ଟଙ୍କାରେ ମିଳେନି।
କିଡନୀ ଦିଟା, ଆଖି ଦିଟା ବିକିକି ବି ହବନି।
20,000 ଟଙ୍କା ମିଳେନି, ତମର 10,000 ଟଙ୍କାରେ ଫୋନ ମିଳିଯାଉଛି।
କିଡନୀ ବିକି ଦିଅ। କିଡନୀ ଦିଟା।
ଆରେ କିଡନୀ ବିକି ଦଉନ।
ହଁ, ଆରି କିନି ବିକି ଦିଅ।
କିଡନୀ ବିକିଦେବି, ମୁଁ ବଞ୍ଚିବି କେମିତି?
ବଞ୍ଚିବା
ଘୁଷୁରୀ କିଡନୀ,
ଆରେ ଦିଟା କିଡନୀ ଥାଏ
କଣ ଦରକାର?
ଘୁଷୁରୀ କିଡନୀ କାଲି ନ୍ୟୁଜ ଆସିଥିଲା।
ଗୋଟେ। ଆରେ ନାଇଁ, ଦିଟା କିଡନୀ ଥାଏ ବୋଧେ, ଗୋଟେ କିଡନୀରେ ବି ମଣିଷ ବଞ୍ଚି ପାରିବ।
ହଁ, କଣ ଆସିଛି?
ସତ କଥା, ଦେଖିବା ଟେଷ୍ଟ କରିବା ତମେ କେମିତି ବଞ୍ଚିବ ଦେଖିବା।
ଆରେ ନାଇଁ ମ, ଟେଷ୍ଟ ନାହିଁ।
ନାଇଁ, ଆମେ ଏକ୍ସପେରିମେଣ୍ଟ କରିବୁନି।
ଏକ୍ସପେରିମେଣ୍ଟ ଛାଡ, ଇଏ ଗୋଟେ କଣ କଲେନି ଦିଦି, ଘୁଷୁରୀର କିନି ସେଇଟା ଆଣିକି ଆରି ଲଗେଇଦବା।
ଏପଟକୁ ପଳେଇ ଆସ, ଏପଟକୁ ଟିକେ ଅନ୍ଧାର।
ହୁଁ, ଘୁଷୁରୀ ଖାନନଗରରେ ଆମର ବହୁତ ଅଛନ୍ତି।
ଅନ୍ଧାର ଆସୁଛି।
ହୁଁ, ଅନ୍ଧାର ଅଛି, ଏପଟକୁ ଆସ।
ଛଡି। ହଁ, କୁହ, ବସିଲୁ କିଛି ବି କଣ କହିବି ମାନେ, ଯଦି ପ୍ରପୋଜ କଲା ଭଳିଆ ପଚାରୁଛି କଣ କହିବି?
କଣ କହିବି? କଣ କହିବି?
ତୋର ହଁ ଦେବି ନା ଉତ୍ତର ନା ଦେବି, କଣ କହିବି? ମୁଁ ତ I love you କହିନି, କଣ କହିବ ମାନେ ମୁଁ ତ କହିନି।
କଣ କହିବ ଭାବୁଛି?
ତାକୁ ଛାଡିକି ଆଉ ଯାହା ବି କହିପାର।
I hate you.
I hate you.
ନାଇଁ, ହେଇଠି ଏତେ ମାନେ ଏତେ ଖରାପ ତ ଘୃଣା କରିବା ସାଙ୍ଗରେ ସମାନ କରିସାରିଲାଣି।
ସଇଲା।
ନା ନା, ହଁ, ମୁଁ
ଏ ତମେ କହିଲ I love you ଛାଡିକି ଆଉ ଯାହା କହୁଛ, ସେ କହିଦେଲା hate you.
I miss you.
କହିଲି ମୁଁ ତ I love you କହିନି ନା।
I miss you.
ମୁଁ ପାଖରେ ଥାଉ ତ ଏତେ ମିସ୍ କଲେ କେମିତି ହବ? କଣ ଯାଇକି ସେଇଠି ବସିଥାନ୍ତି ନା କଣ? କହିଲେ I miss you.
I like you.
ଇଏ ଭଗବାନ, ଛେଚ।
ମୌକା ମିଳୁଛି, କହିଦେବି କଣ ଅଛି।
ଏଇଟା
ଦେଖ, କ୍ୟାମେରା ଆଗରେ ସତ କଥାଟା କହିଦଉଥିବ। କଣ ନା କାନରେ ଏମିତି ନା ନା ଫୁସଲା ଫୁସଲି ହେଲେ ହବନି, ମତେ ସେୟାର କରିବାକୁ ପଡିବ।
ହଁ, ଫୁସଲା ଫୁସଲି ମୁଁ କରୁନି, ମୁଁ ଜୋର ଚିଲେଇ କହୁଛି। ଏ କି ଗୋଟେ
ତାହେଲେ କଣ ଜଣା ପଡିଲା, ପିଲାଟାର ବହୁତ ଇଚ୍ଛା ଅଛି ମାନେ ସିଙ୍ଗିଲରୁ କଣ ସେଟା ମିଙ୍ଗିଲ ହବା ପାଇଁ।
ମିଙ୍ଗିଲ ହବା ପାଇଁ।
କାହାକୁ ମତେ କୁହାହଉଛି?
ତ
ନାଇଁ, ସତ୍ୟ।
ମିଙ୍ଗିଲ ନୁହଁ, ମିଙ୍ଗିଲ ନୁହଁ, 4ଟାରୁ 5ଟା କରିବା ପାଇଁ ମୋର ଇଚ୍ଛା ଅଛି।
ଇନଷ୍ଟାଗ୍ରାମରେ ଯାଇକି ଡିଏମ କର। 4ଟାରୁ 5ଟା ଲୋକ ଗୋଟାଏରୁ ଦିଟା କରନ୍ତି, 4ଟାରୁ 5ଟା ବି
ମାତ୍ର ଶ୍ରୀକୃଷ୍ଣଙ୍କର ଅଛି
ଟାଇମ୍ ଦେଇହଉନି।
କହିଦଉଛି।
16 ସହସ୍ର, ତମର ଗୋଟେ ଦିଟା ପାଞ୍ଚଟା।
ଏଇ ଲୋକ ଗୋଟେରୁ ନା ଗୋଟେରୁ ଦିଟା କରନ୍ତି, 4ଟାରୁ 5ଟା କେମିତି କରିବ?
ତମେ ନିଜେ ଆସୁନ ସେଥିରେ, ଏତିକି ଜାଣିଛ।
ମୋର ଆସିବା ଦରକାର ନାହିଁ, ମତେ ଲୋକ ଜାଣିଛନ୍ତି।
ସିଏ କୋଉ ମିନିଂରେ କହିଛି? କାଇଁ ସବୁ ଡବଲ ମିନିଂ କଥା।
ନାଇଁ, ଡବଲ ମିନିଂ ନେଲେ ଡବଲ, ସିଙ୍ଗଲ ନେଲେ ସିଙ୍ଗଲ।
ହଁ,
ମୁଁ କାହିଁକି ଏମିତି କହୁଛି କହିଲ? କାହିଁକିନା ମୋ ମୁହଁଟା କଳା ହେଇଛି।
ଉପରକୁ ଡାକ ଅଙ୍କିତା, ଉପରକୁ ଡାକ, ଏ ପିଲାକୁ ଫୋକସ କର।
ଏଇ ରହିଥା, ନାଇଁ ନାଇଁ, କିଛି ନାଇଁ, ଫୋକସ କର।
ଇଏ ମୋ ରାଜନେତା, ଇଏ କୋଉ ଭଦ୍ର ମୁଖାଧର ଅଭଦ୍ର ମୁଖାଧର, କିଏ ସିଏ?
ୟେସ୍, ହେଲା, ଧଳା ଆସିଲା।
ସାବାସ ସାବାସ, ସେଇଆ ତ ଆଉ।
ନମସ୍କାର, ଆସନ୍ତୁ, ଆମର ଏଠି ଗଣେଶ ପୂଜାର ଏକ ସୁବର୍ଣ୍ଣ ସୁଯୋଗ
ମୁଖ୍ୟ ଅତିଥି,
କଣ ମୁଖ୍ୟ
ମୁଖ୍ୟ
ମୁଖ୍ୟ ଅତିଥି ମିଷ୍ଟର ଶେଖ ଭଲ ନା କଣ?
ଅତିଥି ଯିଏକି ଭାଷଣ ଦେଇ ଜାଣନ୍ତିନି।
କହିପାରିବନି ତମେ ପାଟିରେ ପଶିବନି।
ନା, ପଶିବ,
ନ କହିବାଟା ଭଲ।
ଆରେ ନାଇଁ ନା,
କହିଦିଅ, କହିଦିଅ, ପାଟିରେ ପଶିବ।
ଶେଖ ମହମ୍ମଦ ମସିଉଲ ଅଞ୍ଜର।
ହଁ, ଶେଖ ମହମ୍ମଦ ମସିଉଲ ଅଞ୍ଜନ।
ଆପଣଙ୍କୁ ଅନୁରୋଧ ଇଏ।
ମୁଖ୍ୟ ଅତିଥି ଭାଷଣ ଦେଇ ଜାଣିନାହାନ୍ତି, ସେଇଥିପାଇଁ କିଛି କହୁନାହାନ୍ତି।
ହଁ, ସେ କେବଳ
ତମେ ଡ ମୁଖ୍ୟ ଅତିଥି କଣ କଥା କହି ଶିଖିନାହାନ୍ତି?
ନା।
ମୁକ ବି ହେଇସାରିଲାଣି ଆ ଭିତରେ କେତେବେଳେ।
ନା ନା, ସେ ଲୋକ ନୁହଁ। କହୁନ, ମୁଁ କଥା କହିବି କଣ?
ବ୍ଲଗ ଟା କଣ ଆମରି ଚାରି ପାଞ୍ଚ ଜଣ ଭିତରେ ସୀମିତ।
ଆଉ ଚାଲିଲ ସିଆଡେ ଚାଲ, ଦାଣ୍ଡରେ ଲୋକ ଯୋଉମାନେ ଯାଉଛନ୍ତି ଆସ ଆସ, ମତେ
ହଁ, ଆସ।
ଦେଖନ୍ତୁ, ଏ ଟଗର ଗଛରେ ଅପପୁଷ୍ଟି ରୋଗ ଧରି ଦେଇଛି, ଯେହେତୁ ଅଧା ଫୁଲ ଅଛି ଆଉ ନାହିଁ, ପୋକ
ସାମ୍ବଲେଇଛି
ଏ ଟଗର ଗଛର ରହସ୍ୟ ବି ଅଛି, ଯୋଉଟା କି 9ଟା ପରେ, ପୁରା ସକାଳ 9ଟା ପରେ।
ଖାଇକି।
ଫୁଟେ କାଇଁ ତମେ ଆସିକି ତୋଳିକି
ଆମେ ତ ଜାଣିଛୁ ସୂର୍ଯ୍ୟ ଉଦୟ ପରେ।
ଦି ଜଣ ଲୋକ ଜାଣିଛନ୍ତି।
ନେଇ କାହାକୁ ଦିଅ ଏଇ ନାଇଁ ନାଇଁ ଦିଦି ଦିଦି ଦିଦି, ସିଏ କହିଲା
ଏଇ, ଆମେ ଜାଣିଛୁ ରାତି 12ଟା 1 ପରେ ଫୁଟେ, ତମର ସୂର୍ଯ୍ୟ ଉଦୟ ପରେ କଣ ଆସିଲା?
ନାଇଁ ନା,
ଟଗର ଗଛର ରହସ୍ୟ ଅଛି ଯୋଉଟା କି 9ଟା ପରେ ଫୁଟେ। ମୁଁ କହିଲି ତୋଳିକି କାହାକୁ ଦଉ କି?
ମୁଁ 9ଟା ପରେ ଫୁଟେ କହିଛି।
ଆଉ କଣ 9ଟା ପରେ କଣ? ଦେଖ, ସେଣ୍ଟେନ୍ସଟା ଫିଲ୍ଅପ୍ କରିଦବ।
ଫଟୋଟା ଗ୍ରୁପରେ ପକେଇଦେବି, ଫଟୋଟା ଗ୍ରୁପରେ ପକେଇଦେବି।
9ଟା ପରେ କଣ ହୁଏ ଟଗର ଗଛରେ?
9ଟା ପରେ ତାର ଗୋଟେ ରହସ୍ୟ, ସକାଳ ଦିନ ସକାଳ 9ଟା।
ଆରେ, ମୋ ପେଣ୍ଡ୍ରାଇଭ ଫଟୋ ମୁଁ ପକେଇବି।
କଣ 9ଟା ପରେ ହିଁ ଆସେ ବୋଧେ ରୋମାନ୍ସ କରିବ ଟଗର ଗଛ ତଳୁ। ମାନେ ତମ ଦିଦି ତମକୁ ମୋଟା କରିବା ପ୍ରୟାସରେ କହୁଥିଲା ପା, ଏଇଟା ଦିଆଯାଇଛି, ଏଇଟା ସ୍ପେଶାଲ ଥାଳି ତ। ଏଇଟା ଅନ୍ଧାର ଆସୁଛି। ସତେ ଗୋଟେ କଣ କହୁଥିଲ ମତେ, କଣ ଗୋଟେ କହୁଥିଲ ବା?
ସେଫ୍ ତ ଦିଅ, ସେଫ୍ କହିବ।
ହୁଁ, ସିଏ ତ ସେତେବେଳେ ମୁକ ହେଇ ବସିଲା, ଆଉ ଅବି କଣ ଖାଇଲା ବେଳକୁ କହିବ?
ଏଟା କୁହା ଆସେ, କହି ଆସେ।
କହି ଆସେନି। ଆଉ ଏଗୁଡ଼ା କଣ ଅବି ଯୋଉଟା କହିଲ?
ଓଡ଼ିଆ ଭାଷା।
ମୁଁ କେତେବେଳେ କହିଲି? ସୁଶ୍ରୀର ପ୍ଲେଟଟା ଟିକେ ଦେଖନ୍ତୁ ସମସ୍ତେ, ଧ୍ୟାନ ସେ ଦେଖ। ଏଇ ପିଲାଟାକୁ ଖାଇବାକୁ ସମସ୍ତେ ଡାକିବେ, କାହାର ଖର୍ଚ୍ଚ ହବନି ବେଶୀ। କଣ ହେଇଛି ଦିଦି ଆମର? କଣ ହେଇଛି?
ବର୍ତ୍ତମାନ ଫୋନଟାକୁ ବ୍ଲକ୍ ଅଫ୍ କରି ଖାଇବାରେ ଧ୍ୟାନ।
କହୁଥିଲ ବ୍ଲଗ ଶିଖିବ ବୋଲି।
ଶିଖୁନ, ସେ ବ୍ଲଗ୍ କରିବା।
ଶିଖିଲେ କ୍ୟାମେରା ଆଗରେ କହିବାକୁ ପଡିବ ପ୍ରଥମେ।
କଣ କହିବେ?
ଯାହା ବି ମନକୁ ଆସୁଛି।
ହାଏ, ହ୍ୟାଲୋ ଗାଇସ୍।
କଣ କହିବ?
ଗୋଟେ ଟପିକ। ହାଏ ଗାଇସ୍, ହାଏ ଗାଇସ୍, ଗାଇନା କଣ?
କଣ?
ଆମେ ଅଛୁ, ତମେ ଫୋନ।
ହଁ, ତ ଆଉ ଗୋଟେ, ଆଚ୍ଛା, ଆଉ ଗୋଟେ କଥା ଦିଦି କହୁଥିଲେ, ଆମେ ଖାଇଲା ବେଳେ ତାଙ୍କ ମୁହଁଟା ସ୍ପଷ୍ଟ ତ? ହଁ, ମୁଁ ଶିଶୁ ମନ୍ଦିର ପଢି ପୁଣି ଓଡ଼ିଆ ପଚାରୁଛି।
ତମ
ସ୍ପଷ୍ଟ ଭାବେ ଦିଶୁନଥିଲା, ତ ଏବେ କ୍ୟାମେରା ସ୍ପଷ୍ଟ ଭାବେ ଦିଶୁଛି।
ଏଇଟା
ତ ଖାଇଲା ଟାଇମରେ ଦିଦି କଣ କହୁଥିଲା, ଯାହାର ଯାହା ଡାଉଟ ଗୁଗୁଲକୁ ପଚାରିବ ନା।
ଭାଇରେ, ହାଇ ଲେଭେଲ ବଢିଆ।
ଦିଦିଙ୍କ ସମସ୍ତଙ୍କ ଫୋନରେ ଥାଏ।
ଦେଖିବ, ମୋ ଏଡିଟିଂ ଗୁଡା ଦେଖିବ।
ତାହେଲେ ଏମିତିଆ ଫୋନ ଆଣିବା ଆଉ।
ସେଟା ଦିଦିଙ୍କ ଗୁଗୁଲ।
ଆଉ ଭଲ ଭଲ ଦେଖିବ।
ଦିଦିଙ୍କ ଗୁଗୁଲ।
ଗୋଟେ ଫୋନ ଗୁଗୁଲ।
ଆରେ ମୁଁ ଏଠି ଥମ୍ବନେଲ ଦେବି।
ଗୁଗୁଲ।
ପଚାର କଣ ରହିଥା ଥମ୍ବନେଲ।
ଦେଖ, ଏଇଟା ଦେଖ, ବିଶ୍ୱକର୍ମା ପୂଜାରେ।
ଦିଦି। ଦିଦି, ଦିଦି, ଥମ୍ବନେଲ କଣ ଦବା? ଦିଦିଙ୍କ ଗୁଗୁଲକୁ ପଚାରିବାର ଅଛି, ସେକୁ ନାଇଁ ମ।
ଏଟା କଳା ସବୁ ଦେଖାଯାଉଛି।
ହଁ, ଆଉ ଧଳା ଦେଖାଯିବ।
ଭଲ ନା, ଏରା ସବୁ ଗୋରା ଗୋରା ଅଛନ୍ତି, ଆମକୁ ଖରାପ ଲାଗିବନି? ଭଲ।
ହଁ, ରୁହ ରୁହ ରୁହ। ଏ ବ୍ଲଗ ଟା କରିନି ମୁଁ। ଗୋରା ଦିଶିବ ତ?
ଗୋଟେ ଫୋନ ଲଗେଇକି ମୁଁ କହୁଛି ଆସ, ଏଠି ବ୍ଲଗ।
ଗୋରା ଦିଶିବ ଏବେ? ଗୋରା ଦିଶିଲା ତ?
ହାଇ
ମାନେ ନେତା ମାନେ ଏମିତି ହାତ ଭୋଟ ଇଲେକ୍ସନ, ଆଗାମୀ ଇଲେକ୍ସନ ଏଇଠି ଆଉ। ହଁ, କୁହ, କଣ ହାଏ?
ହାଇ ଗାଇସ୍, ଦିଦିଙ୍କୁ ଟିକେ ସପୋର୍ଟ କର, ସବସ୍କ୍ରାଇବ କରିଦିଅ।
ମୁଁ କହିବା ପୂର୍ବରୁ କହିଦେଲ। ତାପରେ?
ଲାଇକ୍, ସେୟାର, ସବସ୍କ୍ରାଇବ, ତମେ ଯାହା ବି କରିପାରିବ।
ଆଉ କଣ କରିପାରିବ? ଆଉ ପଇସା ତ ଦେଇପାରିବନି। ନହେଲେ ଏଇଠି ଫୋନ ପେ ନମ୍ବରଟା ମେନସନ କରିଦିଅ, ପଇସା ଦେଇଦେବେ ଆଉ।
All the best.
ହଁ, କୁହ, କଣ କହିବ? ୟାକୁ ତ କହି କହି ମୁକ ହେଇଗଲା ପଛେ କହିଲେନି।
ତମେ ଡାକିଥିଲ ଏଇଆ କରିବା ପାଇଁ, ମୁଁ ଘରକୁ ଯିବା ଲୋକ।
ପଚାର, ତାପରେ ମୁଁ
ଆରେ, ମୁଁ କଣ ଇଣ୍ଟରଭ୍ୟୁ ନଉଛି ନା କଣ? ମୁଁ ଆଙ୍କର ନୁହେଁ ମ, ମୁଁ ବ୍ଲଗର, ଆଙ୍କର ନୁହେଁ।
ସେ କିଏ? ଚନ୍ଦନ ବିଶ୍ୱାଳ ତା ସ୍ତ୍ରୀ।
ଚନ୍ଦନ ବିଶ୍ୱାଳ।
ତ ଇଏ ପିଲାଟା ପୁରା ହେଲମେଟ, ଏଇ ଲୋକ ଗାଡି ଚଲେଇଲା ବେଳେ ହେଲମେଟ ପିନ୍ଧୁନାହାନ୍ତି, ଇଏ କ୍ଲାସରେ ବସିଲା ବେଳେ ବି ହେଲମେଟ ପିନ୍ଧୁ।
ବାଏ ଗାଇସ୍।
ମତେ ଲାଗୁଛି
କଣ ଯାଉଛ ନା କଣ? ସିରିୟସଲି ରହୁନ, ଆ ରୁହ।
ଏଇ, ମତେ ଲାଗୁଛି କରୀନା କପୁର ବାପା ଥ୍ରୀ ଇଡିୟଟ ମୁଭିର।
ହଁ, କୁହ। ସେତେବେଳେ ମୁଁ କୁହ କୁହ ବୋଲି 10 ଥର କହିସାରିଲିଣି।
ମତେ କହିବି?
ଆଉ କାହାକୁ କହିବି?
ବର୍ତ୍ତମାନ ଚାଲନ୍ତୁ ପ୍ରସ୍ଥାନ କରିବା, କୁହ ତ, ଚାଲ ପ୍ରସ୍ଥାନ
ଚାଲନ୍ତୁ ପ୍ରସ୍ଥାନ କରିବା।
କରିବା। ଛାଡିବ କିଏ?
ନିଦ୍ର ଦେବା ପୁରା ଆଖି ମୁଜି ଟାଣି ଟାଣିକି ଆଣିବି।
ଶୟନ ଦେବୀ କହିଲେଣି ଶୟନ ଦେବୀ, ଶୟନ ଦେବୀ।
ଏଇ ନିଦ୍ରା ଦେବତା ନା? ଇନ୍ଦ୍ର ଦେବତା। ନିଦ୍ରା ଦେବତା। ଆଉ ମତେ ଛାଡିବ କିଏ?
ଏଇ ବା ସେ।
କିଏ?
ସେ।
ସିଏ ତ ଡ୍ରାଇଭର ଯିଏ, ସେ ଆଜି ହଉନି। ତମେ କହିଲେ କଣ ହବ?
ସେ ବା କହିଲେ ଛାଡ଼ିଦେବାକୁ।
କୋଉଠି? ଏଠି କହିବାକୁ ପଡିବ ନା?
ବ୍ଲଗରେ କୁହ। ମୁଁ
ହଁ, ନେଇ ଛାଡ଼ିଦେବି, ଚାଲ।
ଛାଡ଼ିଦେବି।
ଚାଲ, ଲାଇକ୍ ସେୟାର ଟିକେ କୁହ ମୋର।
ଚାଲ ଚାଲ, ଆମେ ପଳେଇ ଆସିବା।